ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଅଧ୍ୟାୟରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2021 ମସିହା ଡିସେମ୍ବର ମାସରେ କୁମ୍ଭ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ, ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଆମେ ଆଲୋଚନା କରିବା। ରବି ମାସ ଆରମ୍ଭରୁ ଦଶମ ସ୍ଥାନରେ ଚଳନ କରିବେ ଏବଂ ଡିସେମ୍ବର ମାସ 16 ତାରିଖ ଠାରୁ ସେ ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ। 5 ତାରିଖ ଠାରୁ ସେ ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। ବୁଧ ମାସ ସାରା ଦଶମ ଏକାଦଶ ସ୍ଥାନରେ ରହିବେ। ଶୁକ୍ର ମାସ ସାରା ଏକାଦଶ ଓ ଦ୍ୱାଦଶ ସ୍ଥାନରେ ରହିବେ। ଶନିଦେବ ମାସ ସାରା ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଆପଣଙ୍କ ରାଶିରେ ଚଳନ କରିବେ। ରାହୁ ମାସ ସାରା ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏ ମାସରେ କିଛି ଶୁଭ ଫଳ ଆପଣଙ୍କୁ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ଅନେକ ଗ୍ରହ ପ୍ରାୟତଃ ଶୁଭରେ ରହୁଛନ୍ତି। ଯେଉଁମାନେ ପ୍ରାୟତଃ ଅଳ୍ପ ଦିନ ପର୍ଯ୍ୟନ୍ତ ରାଶିରେ ଅବସ୍ଥାନ କରନ୍ତି, ସେ ଗ୍ରହମାନେ ଏ ମାସରେ ଶୁଭରେ ରହୁଛନ୍ତି, ଯଥା ଶୁକ୍ର, ରବି, ବୁଧ, ମଙ୍ଗଳ। ଏମାନେ ଆପଣଙ୍କ ରାଶିରେ ଅଧିକ ଶୁଭ ଫଳ ପ୍ରଦାନ କରିବେ। କିନ୍ତୁ କୁମ୍ଭ ରାଶିକୁ ଯେହେତୁ ଶନି ସାଢ଼େ ସାତି ଭୋଗ ହେଉଛି, ଶନି ଦ୍ୱାଦଶରେ ରହିଛନ୍ତି, ବୃହସ୍ପତିଙ୍କର ଶୁଭ ସ୍ଥିତି ରାଶିକୁ ରହୁନାହିଁ ଏବଂ ରାହୁଙ୍କର ଅଶୁଭ ଫଳ ମଧ୍ୟ ପ୍ରାପ୍ତି ହେଉଛି, ସମ୍ପୂର୍ଣ୍ଣ ରୂପେ ସୁଖ ଆପଣ ଭୋଗ ନ କରିପାରନ୍ତି। ସମସ୍ୟା କିଛି ନା କିଛି ଆପଣଙ୍କ ଜୀବନରେ ଆସିବାର ସମ୍ଭାବନା ରହିଛି। ସେ ସମସ୍ୟା ଭିତରେ ଏ ଗ୍ରହମାନେ ଶୁଭରେ ରହୁଥିବାରୁ ଆପଣ ଅନେକ କ୍ଷେତ୍ରରେ ସଫଳତା ପାଇବେ ଏବଂ ସୁଖ ମଧ୍ୟ ପାଇପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ଶୁକ୍ର ଆପଣଙ୍କର ଭାଗ୍ୟାଧିପତି ପ୍ରାୟତଃ 10 ତାରିଖ ପରଠାରୁ ବ୍ୟୟ ସ୍ଥାନରେ ଚଳନ କରିବେ ଶନିଙ୍କ ସହିତ ଯୋଗ ହୋଇ, ଯାହାଫଳରେ ଅନେକ କାର୍ଯ୍ୟରେ କିଛି ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ଯେଉଁମାନେ ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ବହୁତ ସୁଖଦ ସମୟ ଆପଣ ଭୋଗ କରିପାରନ୍ତି। ବିଦେଶ ଯାତ୍ରା କ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଘରଠାରୁ ଦୂରେଇ ଯିବାର ସମ୍ଭାବନା, ଅର୍ଥାତ୍ ଘର ବାହାରକୁ ବୁଲାବୁଲି କରିବା ପାଇଁ ବହୁତ ଭଲ ସମୟ ରହିବ। ଯେଉଁମାନେ କୌଣସି ପିକନିକ୍ ଯିବା ପାଇଁ ଚାହୁଁଛନ୍ତି କିମ୍ବା ଧର୍ମସ୍ଥଳକୁ ବା ତୀର୍ଥସ୍ଥଳକୁ ବୁଲାବୁଲି କରିବା ପାଇଁ ଚାହୁଁଛନ୍ତି, 10 ତାରିଖ ପରଠାରୁ ବହୁତ ଶୁଭ ସମୟ ଆପଣଙ୍କ ରାଶିକୁ ଭୋଗ ହେବ। ଏହା ସହିତ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟରେ କିଛି ଖର୍ଚ୍ଚ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ଘରକୁ କୌଣସି ବିଳାସପୂର୍ଣ୍ଣ ଜିନିଷ ଆପଣ କିଣାକିଣି କରି ଆଣିପାରନ୍ତି। ଯାନବାହନ ଠାରୁ ଆରମ୍ଭ କରି ଭୂମି ଜମିଜମା କାର୍ଯ୍ୟ କ୍ଷେତ୍ରରେ ମଧ୍ୟ କିଛି ଖର୍ଚ୍ଚ ବଢ଼ିବାର ସମ୍ଭାବନା 10 ତାରିଖ ପରଠାରୁ ଅଧିକ ରହିବ। ଏ ମାସରେ ପ୍ରାୟତଃ ରବି, ମଙ୍ଗଳ, ବୁଧ ଇତ୍ୟାଦି ଗ୍ରହ ଶୁଭରେ ରହୁଥିବାରୁ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ନୂତନ ଜବ୍ କ୍ଷେତ୍ରରେ ଭଲ ସମ୍ଭାବନା ମଧ୍ୟ ରହିବ। ଯେଉଁମାନେ ଜବ୍ ଛାଡ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ପ୍ରାୟତଃ ଭଲ ସମୟ ରହିବ। ନୂତନ ଜବ୍ ପାଇଁ ଯେଉଁମାନେ ଟ୍ରାଏ କରିବେ, ଯେହେତୁ ରବି ଏ ମାସରେ ସମ୍ପୂର୍ଣ୍ଣ ରୂପେ ଶୁଭରେ ରହୁଛନ୍ତି, ସରକାରୀ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ସରକାରୀ କାର୍ଯ୍ୟରୁ ମଧ୍ୟ ମାନ ସମ୍ମାନ ବୃଦ୍ଧି ହେବାର ଯୋଗ ରହିଛି। ଯେଉଁମାନେ ନୂତନ ସର୍ଭିସ୍ ପାଇଁ ଟ୍ରାଏ କରୁଛନ୍ତି, ଯେଉଁମାନଙ୍କର ଇଣ୍ଟରଭ୍ୟୁ ଇତ୍ୟାଦି ରହିଛି, ମାସର ପ୍ରଥମାର୍ଦ୍ଧରେ ସେମାନେ ଅଧିକ ପରିଶ୍ରମ କରିବା ଆବଶ୍ୟକ। ଯେଉଁମାନଙ୍କର ପ୍ରମୋସନ ଇତ୍ୟାଦି ଅଟକି ରହିଥିଲା, ସେମାନଙ୍କର ଏ ମାସରେ ପ୍ରମୋସନ ସହିତ ଟ୍ରାନ୍ସଫର ଇତ୍ୟାଦି ହେବାର ସମ୍ଭାବନା ମଧ୍ୟ ବଢ଼ିଯିବ। ଏ ମାସରେ ରବିଙ୍କର ଶୁଭ ସ୍ଥିତି ପ୍ରାୟତଃ ଆପଣଙ୍କ ରାଶିରେ ରହୁଥିବାରୁ ପ୍ରାୟତଃ ପିତାଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆପଣ ପ୍ରାପ୍ତି କରିବେ। ଏହା ସହିତ ରାଜନୀତି କ୍ଷେତ୍ରରେ ଯେଉଁମାନେ ରହିଛନ୍ତି, ମେଡ଼ିକାଲ କ୍ଷେତ୍ରରେ ଯେଉଁମାନେ ରହିଛନ୍ତି, ଇଞ୍ଜିନିୟରିଂର କାର୍ଯ୍ୟ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଶୁଭ ସମୟ ଭୋଗ ହେବ। ମଙ୍ଗଳ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଦଶମ ସ୍ଥାନରେ ରହୁଥିବାରୁ ବିଶେଷ କରି ଇଞ୍ଜିନିୟରିଂ କ୍ଷେତ୍ର ସହିତ ମେକାନିକାଲ କ୍ଷେତ୍ର ଏବଂ ଯେଉଁମାନେ ଅଗ୍ନି ବିଭାଗରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ସେନା ବିଭାଗରେ କାର୍ଯ୍ୟ କରୁଛନ୍ତି, ପୋଲିସ ବିଭାଗରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ଭୋଗ ହେବ। ହୋଟେଲ ରେଷ୍ଟୁରାଣ୍ଟରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଭଲ ସମୟ ରହିବ। କୃଷି ସମ୍ବନ୍ଧୀୟ କାର୍ଯ୍ୟକ୍ଷେତ୍ରରୁ ମଧ୍ୟ ଆପଣଙ୍କୁ କିଛି ସଫଳତା ମିଳିବାର ଯୋଗ ରହିଛି। ଜମି ଜମା କାର୍ଯ୍ୟ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ କିଛିଟା ଶୁଭ ସମୟ ମଧ୍ୟ ଭୋଗ ହୋଇପାରେ। ଆପଣଙ୍କ ପାଇଁ ଏସବୁ କ୍ଷେତ୍ରରୁ ପ୍ରାୟତଃ ଅନେକ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ମଙ୍ଗଳଙ୍କର ଅବସ୍ଥାନ 5 ତାରିଖ ପରଠାରୁ ଦଶମ ସ୍ଥାନରେ ରହୁଥିବାରୁ ଆପଣଙ୍କର ସାହସ ପରାକ୍ରମ ମଧ୍ୟ ବୃଦ୍ଧି ପାଇବ ଏବଂ ନିଜର କ୍ଷମତା ବୃଦ୍ଧି କରି ପ୍ରତ୍ୟେକ କାର୍ଯ୍ୟ ଏ ମାସରେ ଆପଣ କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ମଙ୍ଗଳଙ୍କ ସହିତ କେତୁଙ୍କର ଯୋଗ ରହୁଥିବାରୁ ଆପଣ କାହା ସହିତ ବିବାଦ କରିବେ ନାହିଁ। କର୍ମକ୍ଷେତ୍ରରେ ଉପରସ୍ଥ ଅଫିସରଙ୍କର ସାହାଯ୍ୟ ସହଯୋଗ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ମତଭେଦ ଠାରୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ କଲେ ଆପଣଙ୍କ ପାଇଁ କର୍ମମୟ ଜୀବନ ଏ ମାସଟି ସୁଖପ୍ରଦ ରହିବ। ଦର୍ଶକ ବନ୍ଧୁ, ଏଇ ମାସରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ କିଛିଟା ଭଲ ସଫଳତା ମିଳିବାର ଯୋଗ ରହିଛି। ବୁଧ ଯିଏକି ବ୍ୟବସାୟକୁ ନିୟନ୍ତ୍ରଣ କରନ୍ତି, ସେ ଶୁଭରେ ମଧ୍ୟ ଏ ମାସରେ ରହୁଛନ୍ତି। ଆପଣଙ୍କର ସପ୍ତମ ଭାବର ଗ୍ରହ ରବି ପ୍ରାୟତଃ ଯଦି ଦେଖିବା ଦଶମ ଏକାଦଶରେ ରହିବେ। ସପ୍ତମ ସ୍ଥାନକୁ ଆପଣଙ୍କର ବୃହସ୍ପତିଙ୍କର ଦୃଷ୍ଟି ରହୁଥିବାରୁ କାରବାର କ୍ଷେତ୍ରରେ କିଛି ବୃଦ୍ଧି ପରିଲକ୍ଷିତ ହେବାର ଯୋଗ ରହିଛି। ଅଧିକ ନିବେଶ ଆପଣ ଏ ମାସରେ କରନ୍ତୁ ନାହିଁ। ପୂର୍ବ ମାସ ଅପେକ୍ଷା ଏ ମାସରେ ପ୍ରାୟତଃ ବ୍ୟବସାୟ ବାଣିଜ୍ୟରେ କିଛି ଉନ୍ନତି ଆସିବ। ଭାଗିଦାରୀରେ ବା ପାର୍ଟନରସିପ୍ରେ କୌଣସି ବ୍ୟବସାୟ ବାଣିଜ୍ୟ ମଧ୍ୟ ଆପଣ କରିପାରିବେ। ଏ ମାସରେ ସେୟାର ମାର୍କେଟିଂ କ୍ଷେତ୍ରରେ ମଧ୍ୟ କିଛିଟା ଭଲ ସଫଳତା ମିଳିବାର ଯୋଗ ରହିଛି, କିନ୍ତୁ ଦେଖି ଚାହିଁ ପ୍ରତ୍ୟେକ ଦିଗରେ ଆପଣ ନିବେଶ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏ ମାସରେ ଆପଣଙ୍କର ସ୍ୱାସ୍ଥ୍ୟର ଦିଗ କିପରି ରହିବ। ଯେହେତୁ ଶନି ସାଢ଼େ ସାତି ଭୋଗ ହେଉଛି ଏବଂ ବୃହସ୍ପତି ମଧ୍ୟ ଆପଣଙ୍କର ରାଶିରେ ରହୁଛନ୍ତି, ତେଣୁ ଏ ମାସଟି ସ୍ୱାସ୍ଥ୍ୟ ପାଇଁ ମଧ୍ୟ କିଛିଟା ସେତେ ଶୁଭଙ୍କର ନ ରହିପାରେ। ଆପଣ ସମୟ ସମୟ ଭୟଭୀତ ହୋଇପାରନ୍ତି, ତେଣୁ ଦେହ ପାର ଯତ୍ନ ନେବେ। କାରଣ ଶନି ସାଢ଼େ ସାତି ଯେତେବେଳେ ଭୋଗ ହୁଏ, ସେହି ସମୟରେ ପ୍ରାୟତଃ ଅସ୍ଥିଗତ ସମସ୍ୟା, ବାୟୁଜନିତ ସମସ୍ୟା ଏବଂ ବାତଜନିତ ରୋଗ ପ୍ରାୟତଃ ଅନେକ ସମୟରେ ଶରୀରରେ ଦେଖାଯାଏ। ଯେଉଁମାନେ ଗର୍ଭବତୀ ମହିଳା ରହିଛନ୍ତି, ସେମାନଙ୍କ ପାଇଁ ଏ ମାସଟି କିଛିଟା ଅନୁକୂଳ ସାବ୍ୟସ୍ତ ହେବ। ଯଦି ନୂତନ ଗର୍ଭଧାରଣ କରିବା ପାଇଁ ଚାହୁଁଛନ୍ତି, ମାସଟି ମଧ୍ୟ ଅନୁକୂଳ ଆପଣଙ୍କ ପାଇଁ ରହିବ। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ମାସର ଦ୍ୱିତୀୟାର୍ଦ୍ଧରେ ହୋଇପାରନ୍ତି। ପିତାଙ୍କ ସ୍ୱାସ୍ଥ୍ୟ ପ୍ରାୟତଃ ଏ ମାସରେ କିଛିଟା ସାମାନ୍ୟତମ ରହିବାର ସମ୍ଭାବନା ରହିଛି। ଆର୍ଥିକ କ୍ଷେତ୍ର ଯଦି ଦେଖିବା, ଯେହେତୁ ବୃହସ୍ପତି ଆପଣଙ୍କର ଧନ ଏବଂ ଲାଭ ଭାବର ଗ୍ରହ ଆପଣଙ୍କ ରାଶିରେ ଚଳନ କରୁଛନ୍ତି, ପୂର୍ବ ମାସ ଅପେକ୍ଷା ଆର୍ଥିକ କ୍ଷେତ୍ର ପ୍ରାୟତଃ କିଛିଟା ଭଲ ରହିବ। ରୋଜଗାର ଆପଣଙ୍କ ପାଖକୁ ଅଧିକ କିଛି ଆସିବାର ସମ୍ଭାବନା ଏଇ ମାସରେ ରହିଛି। ବିଭିନ୍ନ କାର୍ଯ୍ୟ କରି ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣ ମଧ୍ୟ ଲାଭ ପାଇପାରିବେ, କିନ୍ତୁ ଖର୍ଚ୍ଚ ବୃଦ୍ଧି ସେଥିରେ କିଛି ଅନେକ ଲାଗି ରହିବାର ଯୋଗ ରହୁଥିବାରୁ କେବଳ ବ୍ୟୟକୁ ନିୟନ୍ତ୍ରଣ କରନ୍ତୁ। ଦେଖିବେ ଆପଣଙ୍କର ଆର୍ଥିକ ସ୍ଥିତି ଧୀରେ ଧୀରେ ଅନେକ କ୍ଷେତ୍ରରେ ମଜବୁତ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ଏ ମାସଟି କିଛି ଅନୁକୂଳ ସାବ୍ୟସ୍ତ ହେବ। ଉଚ୍ଚଶିକ୍ଷା କ୍ଷେତ୍ରରେ କିଛିଟା ବାଧା ପ୍ରତିବନ୍ଧକ ଉପୁଜିପାରେ। ଯେଉଁମାନେ ଦୂର ସ୍ଥାନକୁ ଯାତ୍ରା କରି କୌଣସି ଉଚ୍ଚଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, 10 ତାରିଖ ପରଠାରୁ ସେମାନଙ୍କ ପାଇଁ ପ୍ରାୟତଃ ଭଲ ସମୟ ଭୋଗ ହେବ। ବୃହସ୍ପତିଙ୍କର ଶୁଭ ପ୍ରଭାବ ଆପଣଙ୍କର ପଞ୍ଚମ ସ୍ଥାନକୁ ରହୁଛି ଏବଂ ବୁଧ ମଧ୍ୟ ଏ ମାସରେ ଶୁଭରେ ରହୁଥିବାରୁ ବିଦ୍ୟାର୍ଥୀମାନେ ସେମାନଙ୍କର ପରିଶ୍ରମ ଅନୁଯାୟୀ ଫଳ ଏ ମାସରେ ପ୍ରାପ୍ତି କରିବେ। ପ୍ରତ୍ୟେକ ବିଭାଗରେ ପ୍ରାୟତଃ ଶୁଭ ଫଳ କିଛି ପ୍ରାପ୍ତି ହେବାର ଯୋଗ ରହିଛି। ଯଦି ପରୀକ୍ଷା ଆପଣଙ୍କର ରହିଛି, ପ୍ରାୟତଃ 15 ତାରିଖ ଭିତରେ ଅଧିକ ଶୁଭ ଫଳ ଆପଣ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିବାହ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ବିବାହର ଯୋଗ ଯଦି ଦେଖିବା, ଏ ମାସରେ ଆପଣଙ୍କ ରାଶିକୁ ପ୍ରାୟତଃ ବୃହସ୍ପତିଙ୍କର ଶୁଭ ସ୍ଥିତି ବା ଗୁରୁ ଶୁଦ୍ଧି ରହିବ ନାହିଁ। ତେଣୁ ବିବାହ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ପୂର୍ବରୁ ବିବାହ ଗୁଡ଼ିକ ଫାଇନାଲ୍ ହେଇଯାଇଛି, ରବି ଶୁଦ୍ଧି ଯେହେତୁ ଆପଣଙ୍କ ରାଶିକୁ ଏ ମାସରେ ରହୁଛି, ରବି ଶୁଦ୍ଧିରେ ଆପଣ ବିବାହ କାର୍ଯ୍ୟ ଗୁଡ଼ିକ ସମ୍ପାଦିତ କରିପାରିବେ। ଘରକୁ ଯଦି ପ୍ରସ୍ତାବ ଆସୁଛି, ଫାଇନାଲ୍ କରନ୍ତୁ। ଆଗାମୀ ଦିନରେ ଆପଣଙ୍କ ରାଶିକୁ ମଧ୍ୟ ଗୁରୁ ଶୁଦ୍ଧି ରହିବ, ସେ ସମୟରେ ମଧ୍ୟ ବିବାହ କାର୍ଯ୍ୟ ଗୁଡ଼ିକ ବହୁତ ଭଲ ଭାବରେ ସମ୍ପାଦିତ ଆପଣ କରିପାରିବେ। ଏ ମାସରେ ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନରେ କିଛି ମଧୁରତା ବଢ଼ିବାର ସମ୍ଭାବନା ରହିଛି। ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା ଦାମ୍ପତ୍ୟ ଜୀବନରେ, ତାହା ଅନେକ ପରିମାଣରେ ସର୍ଟ ଆଉଟ୍ ହୋଇଯିବ। ପରସ୍ପର ପ୍ରତି ସ୍ନେହପୂର୍ଣ୍ଣ ଭାବନା ବଢ଼ିବ ଏବଂ ପରସ୍ପର ପରସ୍ପରକୁ ବୁଝିପାରିବେ ଯାହା ବି ସମସ୍ୟା ଲାଗି ରହିଛି। ଏ ମାସରେ ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ସମୟ ପ୍ରାୟତଃ ମିଶ୍ରିତ ରହିବ। ଯଦି ଆପଣ କାହାକୁ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ପ୍ରାୟତଃ 10 ତାରିଖ ଭିତରେ ସେସବୁ କାର୍ଯ୍ୟ ଗୁଡ଼ିକ ସାରି ଦିଅନ୍ତୁ। ତତ୍ପରେ ପ୍ରାୟତଃ ସେତେ ଶୁଭଯୋଗ ରହୁନାହିଁ। ପରସ୍ପର ପ୍ରତି ବୁଝାମଣା ଭଲ ରହିବା ଆବଶ୍ୟକ, ଯଦି କାହାକୁ ଆପଣ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି। ଏ ମାସରେ ପାରିବାରିକ ଜୀବନ ଯଦି ଦେଖିବା, ପ୍ରାୟତଃ ମଧ୍ୟମ ଧରଣର ରହିବ। ଯେହେତୁ ରାହୁଙ୍କର ଅବସ୍ଥାନ ଚତୁର୍ଥ ସ୍ଥାନରେ ରହୁଛି, ମଙ୍ଗଳ, ରବି ଇତ୍ୟାଦି ଗ୍ରହଙ୍କର ପ୍ରଭାବ ଚତୁର୍ଥ ସ୍ଥାନକୁ ରହୁଛି, ତେଣୁ ପାରିବାରିକ ଅଶାନ୍ତି ସମୟ ସମୟ ଲାଗି ରହିବ ଏବଂ ପାରିବାରିକ ଜୀବନରେ ମହିଳାମାନେ ମଧ୍ୟ ବହୁତ କାର୍ଯ୍ୟ ବ୍ୟସ୍ତତାରେ ଏ ମାସରେ ରହିପାରନ୍ତି। ଘରକୁ ପ୍ରାୟତଃ ଆପଣଙ୍କର କାର୍ଯ୍ୟ ବ୍ୟସ୍ତତାକୁ ନେଇ ବା ଅଫିସ କାମକୁ ନେଇ ଆପଣ ଏ ମାସରେ ଅଧିକ ସମୟ ହୁଏତ ଦେଇ ନପାରନ୍ତି। ତେଣୁ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ସବୁକିଛି ମ୍ୟାନେଜ କରିବାକୁ ପଡ଼ିବ। ଘର ଏବଂ ଅଫିସ କାମକୁ ନେଇ ଆପଣ ଏକ ଯୋଜନାବଦ୍ଧ ଭାବରେ ପ୍ଲାନିଂ ଗୁଡ଼ିକ କଲେ ପାରିବାରିକ ସୁଖ ଅଧିକ ବଢ଼ିବାର ସମ୍ଭାବନା ରହିଛି। ଘର ପରିବାରର ସଦସ୍ୟଙ୍କ ସହିତ ବାହାରକୁ ବୁଲାବୁଲି ମଧ୍ୟ ଏ ମାସରେ ଆପଣ ଯାଇ କରିପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ଭାଗ୍ୟାଧିପତି ଶୁକ୍ର ଯେହେତୁ ମାସର ପ୍ରଥମାର୍ଦ୍ଧରେ ଶୁଭରେ ରହୁଛନ୍ତି, ଦ୍ୱିତୀୟାର୍ଦ୍ଧରେ ପ୍ରାୟତଃ ବ୍ୟୟସ୍ଥାନରେ ରହୁଥିବାରୁ ମିଶ୍ରିତ ଭାବେ ଭାଗ୍ୟ ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଆପଣ କରିବା ଆବଶ୍ୟକ। ଯେହେତୁ ଶନି ବୃହସ୍ପତି ଆପଣଙ୍କ ରାଶିରେ ଅଶୁଭରେ ରହୁଛନ୍ତି, ପ୍ରତ୍ୟେକ ଦିନ ମଥାରେ କେଶର କିମ୍ବା ହଳଦୀର ତିଳକ ଲଗାନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ। କଦଳୀ ଗଛକୁ ପ୍ରତ୍ୟେକ ଗୁରୁବାର ଦିନ ଆପଣ ପୂଜା କରନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ କଳା ରଙ୍ଗର କୁକୁରକୁ ସୋରିଷ ତେଲରେ ରୁଟି ତିଆରି କରି ଖାଇବାକୁ ଦିଅନ୍ତୁ। ଏହା ସହିତ ଗରିବ ଅସହାୟ ଲୋକଙ୍କୁ ଶୁକ୍ଳ ପକ୍ଷର ଶନିବାର ଦିନ ଆପଣଙ୍କର ସକ୍ଷମ ଅନୁଯାୟୀ କିଛି ଖାଦ୍ୟଦ୍ରବ୍ୟ ସହିତ କଳା ଜିନିଷ କିଛି ସେମାନଙ୍କୁ ଉପହାର ଇତ୍ୟାଦି ଦିଅନ୍ତୁ ବା ଦକ୍ଷିଣା ସହିତ ଏହାକୁ ଦିଅନ୍ତୁ। ଦେଖିବେ ଶୁଭ ଫଳ ଆପଣଙ୍କ ଜୀବନରେ ପ୍ରାପ୍ତି ହେବ। ହନୁମାନ ଚାଳିଶା 3 ଥର ଲେଖାଏଁ ପାଠ କରନ୍ତୁ। ଘରେ ପ୍ରତ୍ୟେକ ମଙ୍ଗଳବାର ଦିନ ସୁନ୍ଦରାକାଣ୍ଡ ପାଠ କରନ୍ତୁ। ଦେଖିବେ ମାସଟି ଆପଣଙ୍କ ପାଇଁ କିଛି ନା କିଛି ଶୁଭ ଫଳ ଅଧିକ ପ୍ରାପ୍ତି କରାଇବ। ଦର୍ଶକ ବନ୍ଧୁ, ଏ ତ ଥିଲା କୁମ୍ଭ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।